ଭାରତ ଚାଇନା ବର୍ଡର LAC Galwan ଘାଟିରେ ଚାଇନା ଆତ୍ମଘାତୀ ଆକ୍ରମଣରେ ଶହୀଦ ହୋଇଥିବା ଆମର 20 ଜଣ ବୀର ଯବାନଙ୍କର ଅମର ଆତ୍ମାର ସଦ୍ଗତି ଲାଗି ସମ୍ବଲପୁର:ରେଙ୍ଗାଲି ସ୍ଵାଧୀନ ଏକତା ମଞ୍ଚ ଆଉ ବରିଷ୍ଠ ନାଗରିକ ପରିଷଦ ତରଫରୁ ସମଲେଶ୍ୱରୀ ନର୍ସିଂହୋମ ପରିସରରେ ଶ୍ରଧାଞ୍ଜଲି ଦିଆଯାଇଥିଲା। ତାର ସାଙ୍ଗେ ସାଙ୍ଗେ ଚାଇନାର ସବୁ ଜିନିଷପତ୍ରକେ ବର୍ଜନ କରବାର ଲାଗି ବି ଶପଥ ନିଆଯାଇଥିଲା।
ଆମେ ଚାଇନିଜ୍ ପ୍ରଡ଼କ୍ଟକେ ପୁରା ବୟକଟ୍ କରୁ ଆଉ ଧୀରେ ଧୀରେ ଏନ୍ତା କିଛି ନୂଆ ପ୍ଲାନିଂ କରୁ, ଆକ୍ଟିଭିଟିଜ୍ କରୁ ଯେ ଯେନ୍ତା କି ଆମର୍ ଦେଶଟା ସେ ଯେନ୍ ପ୍ରଡ଼କ୍ଟ ଉପରେ ଡିପେଣ୍ଡେଣ୍ଟ ଥିଲା, ସେ ସବୁ ପ୍ରଡ଼କ୍ଟ ଆମର୍ ଇନେ ବନା ହେଇପାରବା। ଆମେ କେନ୍ସି ଆପ୍ କେ ବୟକଟ୍ କରୁଛୁ, କିନ୍ତୁ ଲୋକମାନଙ୍କର ରିକ୍ୱାରମେଣ୍ଟ ସେଟା ଅଛି, ସେଟା କି ଆମେ ଆଡ଼୍ କରିକିରି ଆମର୍ ତରଫରୁ ଯେନ୍ତା କି ଆମର କେନ୍ସି ନୂଆ କମ୍ପାନୀ ହେଇପାରବା କି କିଛି ବି ସଂଗଠନ ହେଇକିରି ସେଟା ଫୁଲଫିଲ୍ ହେବା ବେଲେ କମ୍ପ୍ଲିଟଲି ସେମାନେ ବୟକଟ୍ ହେଇପାରବେ।
ରେଙ୍ଗାଲିନୁ ସୁରଜ ପୋଦ୍ଦାରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।